ବିଜେଡି ପ୍ରାର୍ଥିନୀ ସମିତା ସ୍ୱାଇଁଙ୍କ ବିଜୟୀ। ରାଜ୍ୟରେ ଅନୁଷ୍ଠିତ ତ୍ରିସ୍ତରୀୟ ପଞ୍ଚାୟତ ସମିତି ନିର୍ବାଚନରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ 41 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସମେତ ସେହି ଅଞ୍ଚଳର ସମସ୍ତ ସରପଞ୍ଚ ଓ ସମିତି ସଭ୍ୟଙ୍କ ଗଣନାର କଡ଼ାକଡ଼ି ସୁରକ୍ଷା ମଧ୍ୟରେ ଆରମ୍ଭ ହୋଇଥିଲା। ଏହାର ଫଳାଫଳକୁ ଗତକାଲି ବିଳମ୍ବିତ ରାତିରେ ସରକାରୀ ସ୍ତରରେ ଘୋଷଣା କରି ସୂଚନା ଦେଇଛନ୍ତି ଯେ ବୁଗୁଡ଼ା ବ୍ଲକର ବିଜେଡି ପ୍ରାର୍ଥିନୀ ସମିତା ସ୍ୱାଇଁ 13,293 ଭୋଟ ପାଇଥିବା ବେଳେ ବିଜେପିର ପ୍ରାର୍ଥିନୀ ସସ୍ମିତା ପାତ୍ର 6893 ପାଇଥିଲେ ଓ ଜାତୀୟ କଂଗ୍ରେସ ପ୍ରାର୍ଥିନୀ ପୁଷ୍ପଲତା ପାତ୍ର 755 ଭୋଟ ପାଇଛନ୍ତି। ସୂଚନାଯୋଗ୍ୟ ଯେ ଏହି 41 ନମ୍ବର ଜୋନ୍ରେ ପ୍ରତିଦ୍ୱନ୍ଦିତା କରୁଥିବା ବିଜେଡିର ପ୍ରାର୍ଥିନୀ ସମିତା ସ୍ୱାଇଁ ବିଜେପି ପ୍ରାର୍ଥିନୀ ସସ୍ମିତା ପାତ୍ରଙ୍କୁ 6400 ଭୋଟ ବ୍ୟବଧାନରେ ପଛରେ ପକାଇ ବିଜୟ ଲାଭ କରିଥିଲେ। ଆଜି ମଧ୍ୟ ସକାଳ ସମୟରୁ 42 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସମେତ ସେହି ଅଞ୍ଚଳର ସମସ୍ତ ସରପଞ୍ଚ, ସମିତି ସଭ୍ୟଙ୍କ ଗଣନାର କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକରୁ ଆମ ପ୍ରତିନିଧି ତ୍ରିଲୋଚନ ପଣ୍ଡାଙ୍କ ରିପୋର୍ଟ।